ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ କିମ୍ବା ତାଙ୍କ ମନ୍ତ୍ରିମଣ୍ଡଳର କେହି ବି ମନ୍ତ୍ରୀ ହୁଅନ୍ତୁ, ଗୋଟେ ଦିଟା ପୀଡ଼ିତାଙ୍କ ନାଁ କୁହନ୍ତୁ ତାଙ୍କ ଘରକୁ ଯାଇଛନ୍ତି ଏବଂ ଆଉ ଅଭଦ୍ରାମି ଦେଖାନ୍ତୁ ତାହେଲେ ଅଭଦ୍ରାମି ଦେଖାନ୍ତୁ।
ଆପଣ ଦେଖାଉଛନ୍ତି, ମୁଁ ନାହିଁ। ଆପଣ ଗୋଟେ ଚ୍ୟାନେଲ
ଦେଖନ୍ତୁ। ଆପଣ କିଏ ମତେ ଜଜମେଣ୍ଟ ଦେବା ପାଇଁ? ଚ୍ୟାନେଲକୁ କହିପାରିବେନି ମନ୍ମଥ ବାବୁ, ଚ୍ୟାନେଲକୁ କହିପାରିବେନି। ସତ କହିଲେ ଆପଣଙ୍କୁ ବାଧିଛି। ଟିକେ ଟିକେ ଦେଖନ୍ତୁ, ଇଏ ବିଜେଡି, ଇଏ ଭଦ୍ର ନମ୍ର, ଇଏ ନମ୍ରତା କୁହେଇ ଦେବେନି।
ଯେବେ ଯେବି ୱାନ୍ ଜଷ୍ଟ।
ନିହାତି ଦେଖିଲେ, ଉତ୍ତର ଦେଲେନି। ମମିତା କେସ୍ ଆସିଲା ବେଳକୁ ପାଟିରେ ତାଲା ପଡ଼ିଗଲା। ମମିତା କେସ୍ ପରି କେସ୍ ଆସିଲା ବେଳକୁ ମନ୍ମଥ ବାବୁଙ୍କ ପାଟିରେ ଚୁପ୍, ପାଟି କହିପାରିବେନି। ଆଜ୍ଞା, ମୁଁ ତ କହୁଛି ଗିରଫ କରାଯାଉ। ଅନିଲ କହିଲେ ଗିରଫ ହେବେ। ଗିରଫ ହେଲା ପରେ ଆଉ ପାଟିରେ ଚୁପ୍। ମନ୍ମଥ ବାବୁ ମମିତା କଥା ଉଠେଇବେନି, ପିପିଲି କଥା ଉଠେଇବେନି, ଟିକିରି କଥା କହିବେନି। ଆପଣଙ୍କୁ ମାତ୍ର ଦିଟା କେସ୍ ଷ୍ଟଡି ପଚାରିବି।
ଆଜ୍ଞା।
ଆପଣ ମତେ ଦିଟା ଉଦାହରଣ ଦେଇ ଦିଅନ୍ତୁ, 25 ବର୍ଷରେ କୋଉ ଏମିତି ପୀଡ଼ିତାଙ୍କ ଘରକୁ ମୁଖ୍ୟମନ୍ତ୍ରୀ ଛାଡ଼ି ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଛାଡ଼ି ଦିଅନ୍ତୁ, ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ କିମ୍ବା ତାଙ୍କ ମନ୍ତ୍ରିମଣ୍ଡଳର କେହି ବି ମନ୍ତ୍ରୀ ହୁଅନ୍ତୁ, ଗୋଟେ ଦିଟା ପୀଡ଼ିତାଙ୍କ ନାଁ କୁହନ୍ତୁ ତାଙ୍କ ଘରକୁ ଯାଇଛନ୍ତି।
ଏଇ ମାଇଣ୍ଡ ସେଟ୍ ରୁ ବାହାରିବାର ଅଛି। କୋଉଟା ଇତିହାସରେ ହେଇଯାଇଥିଲା, ଆଜି ଆମେ ରିପିଟ କରିବୁନି। ତ ଆପଣ ବାଧ୍ୟତାରେ ଆଜି ଯୋଉ ବାହାରିଛନ୍ତି, ଆପଣ ଭାବିଥାନ୍ତୁ ଯୋଉ ମୁଁ ତ ସେଇଆ କହୁଛି, ଯୋଉ ଇତିହାସକୁ ଆପଣ ଚେଷ୍ଟା କରୁଛନ୍ତି, ମୁଁ ତ ସେଇଆ କହୁଛି, ଆପଣ ଯୋଉ ଚେଷ୍ଟା।